ମାଛକୁଣ୍ଡ ଡାକ୍ତରଖାନା ଆମର ଦାବି।
ଆମର ଦାବି, ଆମର ଦାବି।
ମାଛକୁଣ୍ଡ ଡାକ୍ତରଖାନା ଆମର ଦାବି।
ଆମର ଦାବି, ଆମର ଦାବି।
ମାଛକୁଣ୍ଡ ଡାକ୍ତରଖାନା ଆମର ଦାବି।
ଆମର ଦାବି, ଆମର ଦାବି।
ମାଛକୁଣ୍ଡ ହାଇସ୍କୁଲ +2 ପାଠ ଆମର ଦାବି।
ଆମର ଦାବି, ଆମର।
ବ୍ରାହ୍ମ ମୁହୂର୍ତ୍ତ ବ୍ୟୁରୋ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲମତାପୁଟ ବ୍ଲକ ସ୍ଥିତ ଚିକେନପୁଟ ଗ୍ରାମ ପଞ୍ଚାୟତର ଜନସାଧାରଣ ଓ ଆଖପାଖ ଚାରିଖଣ୍ଡ ଗାଁର ଲୋକେ ଚାରି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜନସାଧାରଣଙ୍କ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ସିଧା ସିଧା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନିର୍ବାଚନ ସମୟରେ ମାଳ ମାଳ ନେତା ଆସି ଏଠାରେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ଅଞ୍ଚଳର ବିକାଶ କରିବେ ବୋଲି କହିଥାନ୍ତି, କିନ୍ତୁ ନିର୍ବାଚନ ନିର୍ବାଚନ ବାଟରେ ଚାଲିଯାଏ, ପରେ କାହାର ପାଦ ଏଠାରେ ପଡ଼େ ନାହିଁ। ଏହି ଅଞ୍ଚଳବାସୀଙ୍କ ଦାବି, ମାଛକୁଣ୍ଡ 5T ସରକାରୀ ବିଦ୍ୟାଳୟକୁ +2 କଲେଜକୁ ବୃଦ୍ଧି, ମାଛକୁଣ୍ଡରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ, ତହସିଲ ଅଫିସ ନିର୍ମାଣ, ଏଭଳି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଯୋଗୁଁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆରେ ଭାଇ, ତମ ନାଁ କ'ଣ?
ମନୋଜ କୁମାର ଜେନା।
ଆଉ କେତେ ଦଫା ଦାବି ନେଇକି ଆପଣମାନେ ଏଠି ବସିଛନ୍ତି?
ଆମେ ଦିନ 10ଟାରୁ ଆମେ ଆରମ୍ଭ କରୁଛୁ। ଆରମ୍ଭ କରି ଆମେ ପୁରା ଆମ ଗ୍ରାମ ପୁରା ପରିକ୍ରମା କରି ଆସିଲୁ। ସମ୍ପୂର୍ଣ୍ଣ ଭାବରେ ର୍ୟାଲି ଆମେ କରିଛୁ, କିନ୍ତୁ କୌଣସି ମାନେ ନେତାଙ୍କର ଦେଖା ନାହିଁ ଏଇଠି।
କେଉଁ କେଉଁ ବିଷୟକୁ ନେଇକି ଧାରଣାରେ ଅଛ?
ହଁ, ଆମର ପ୍ରଥମ ଦାବି ହେଲା ଆମ ଡାକ୍ତରଖାନା ଗୋଟେ ନାହିଁ ଏଇଠି। ସ୍ଥାୟୀ ବାସିନ୍ଦା 3000ରୁ ଉର୍ଦ୍ଧ୍ୱ ଲୋକ ଏଇଠି ବାସ କରୁଛନ୍ତି, ତଥାପି କେହି ଗୋଟେ ଭଲ ଡାକ୍ତରଖାନା ନାହିଁ। ପ୍ରଥମ ଦାବି ଆମର। ଦ୍ୱିତୀୟ ଦାବି ହେଲା, ଆମେ ସମ୍ପୂର୍ଣ୍ଣ ଭାବେ 4Gର କ୍ଷମତା ପାଇପାରୁନୁ। ଆମର ଏଇଠି ଡୁଡୁମା ଜଳପ୍ରପାତ ଅଛି, ବହୁତ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି, କେହି ଗୋଟେ ଯୋଗାଯୋଗ କରିପାରୁନାହାନ୍ତି ଠିକ୍ ସମୟରେ କାହା ସହିତ ମଧ୍ୟ। ତାହା ଆମେ ଅସୁବିଧା ଭୋଗୁଛୁ। ପୁଣି ତୃତୀୟ ଦାବି ହେଲା, ଆମ ମାଛକୁଣ୍ଡ ହାଇସ୍କୁଲରେ 5T ଯେଉଁଟା ହେଇଛି, ସେଇଟା ଆମେ +2କୁ ଉନ୍ନତି କରିବାକୁ ଚାହୁଁଛୁ।
ଦାବିର ପ୍ରଥମ ଦିନ କି ଆଜି?
ଆଜ୍ଞା।
ଆଉ କିଏ ପ୍ରଶାସନ ଆସିଥିଲେ ଏଇ ସମୟ?
ନାଇଁ, କେହି ନାହିଁ।
ଆଉ ଭାଇ, ଆପଣଙ୍କ ନାଁ?
ଦୀପକ ମିଶ୍ର।
ଆଉ ଚାରି ଦଫା ଦାବି ନେଇକି ଆପଣମାନେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି। ଆପଣଙ୍କ ଦାବି ଯଦି ପୂରଣ ହେବ ନାହିଁ, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ରୋଡ଼ରେ ଆମେ ଆନ୍ଦୋଳନ, ଭୋଟ ବର୍ଜନ କରିବୁ ଆଉ।
ଭୋଟ ବର୍ଜନ କରିବେ ବୋଲି ଆପଣମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ପ୍ରଶାସନ ଆପଣମାନଙ୍କ ପାଖକୁ ଆସିଥିଲେ କି ନାହିଁ?
ପ୍ରଶାସନ ତ କିଏ ବି ବର୍ତ୍ତମାନ ଯାଇ କିଏ ଆସିନାହାନ୍ତି।
ଆଉ ଖରା ଦିନ, ପ୍ରବଳ ଖରାରେ ଆପଣମାନେ ଦାବି କରିଛନ୍ତି ଆପଣମାନଙ୍କ ସମସ୍ୟାକୁ ନେଇକି।
ଏ ଦାବି ଜାରି ରହିବ।
ଆଉ
ଆମର ଆନ୍ଦୋଳନ ଯଦି ନ ପୁରା ହେବ, ଏ ଦାବି ଜାରି ରହିବ।
ଆଉ କେତେ ଜଣ ଖଣ୍ଡେ, କେଉଁ କେଉଁ ଗାଁର ଲୋକ ଏଠାରେ ଉପସ୍ଥିତ ଅଛନ୍ତି ଏଇ ଦାବିରେ?
ଏଠି ଚାରି ପାଞ୍ଚଟା ୱାର୍ଡ଼ରୁ ଆସୁଛନ୍ତି, କୁଜାମ, ବାରଙ୍ଗବାଡ଼ି, କରସାପଡ଼ା, ଚିକେନପୁର।
ଆଉ ସାର୍, ଆପଣଙ୍କ ନାଁ ଟିକେ କହିବେ?
ନିରଞ୍ଜନ ନାୟକ।
ଆଉ ଚାରି ଦଫା ଦାବି ନେଇକି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଉ ଏ ବିଷୟରେ କ'ଣ କହିବେ ଆପଣ ଗୋଟେ ବୁଦ୍ଧିଜୀବୀ ହିସାବରେ ଏ ଏରିଆର?
ଗୋଟିଏ ଜିନିଷ କହିବି ଯେ ଯେତେ ସବୁ ସରକାର ବି ଆସୁଛନ୍ତି, ଯାଉଛନ୍ତି, ଏ ଭିତରେ ଆମେ ଦେଖିବାକୁ ଯେ 50 ବର୍ଷ ଭିତରେ, ଏବେ ତ ଆମେ 25 ବର୍ଷ କଥାକୁ ଆମେ ଟାର୍ଗେଟକୁ ନେଇଛୁ, କିନ୍ତୁ 50 ବର୍ଷ ଭିତରେ ମୋର ଯେହେତୁ 54 ହେଲାଣି ମୋର ଏଜ୍, ଆଉ ମୁଁ ଏଠି ଜନ୍ମ ହେଇଛି, ଏ ଭିତରେ ମୁଁ ଦେଖିଛି କୌଣସି ଆଖି ଦୃଶ୍ୟା କାର୍ଯ୍ୟକ୍ରମ ବା ଆଖି ଦୃଶ୍ୟା କିଛି ଡେଭଲପମେଣ୍ଟ କିଛି ହେଇନି। ଆମ ପାଇଁ ଯେଉଁଗୁଡ଼ାକ ଗୋଟେ ମୌଳିକ ଆବଶ୍ୟକତା ରହିଛି, ଯେମିତିକି ଟାୱାରଟା ଆଜିକାଲି ପାଇଁ, ଆଉ ମାଛକୁଣ୍ଡରେ ସବୁ ପ୍ରକାର ଅଫିସ ଏଷ୍ଟାବ୍ଲିଶମେଣ୍ଟ ଥାଇକରି ମଧ୍ୟ ସାଧାରଣ ଗୋଟେ ଟାୱାର ମଧ୍ୟ ଆମେ ଲକ୍ଷେ ରିକ୍ୱେଷ୍ଟ କଲା ପରେ ନା MLA ନା କୌଣସି ପ୍ରଶାସନ, ଇଭେନ୍ କଲେକ୍ଟର ମଧ୍ୟ ଆମକୁ ବାରମ୍ବାର ଗ୍ରିଭେନ୍ସରେ ଆମଠୁ ନେଇକରି ସେ କିଛି କରିପାରିଲେ ନାହିଁ। ତାପରେ ରହିଲା ହସ୍ପିଟାଲଟା। ଏଠି କହିବାକୁ ଗଲେ ଆମର 3000ରୁ 4000 ଲୋକ ପାଇଁ କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ନାହିଁ। ଓଡ଼ିଶା ସ୍ୱାସ୍ଥ୍ୟ ସେବା ଏଠାରେ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେ ଭିତରେ ଆମ ପାଇଁ ଏଠି କିଛି ଟ୍ରିଟମେଣ୍ଟର ବ୍ୟବସ୍ଥା ନାହିଁ। ସେଇ ହିସାବରେ ଆମର ମେଡ଼ିକାଲଟା ନିହାତି ଆବଶ୍ୟକ। ସେ ବିଷୟରେ ଆମେ ବାରମ୍ବାର ଜଣାଇଥିଲେ ମଧ୍ୟ କେହି କିଛି କରିପାରୁନାହାନ୍ତି। ସେଥିପାଇଁ ସେଇଟା ଗୋଟେ ରହିଲା। ଦ୍ୱିତୀୟ କଥା ହେଲା ଆମର ସ୍କୁଲ କଥା। 5T ସ୍କୁଲରେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ନବୀକରଣ କଲେ, କିନ୍ତୁ ଦୁଃଖର ବିଷୟ ହେଉଛି ଏଇଠି ଆମର ଆଦିବାସୀ ଅଞ୍ଚଳ, ଏଇଠି ପିଲାମାନେ 10th class pass କଲା ପରେ ଯେହେତୁ ଭଲ କଲେଜ କେଉଁଠି ନାହିଁ, ସେଥିପାଇଁ ସେମାନେ ଡ୍ରପ୍ ଆଉଟ୍ ହେଇକରି ବାଧ୍ୟ ହେଇକରି କେରଲା, ଆନ୍ଧ୍ରପ୍ରଦେଶକୁ ଯାଇକରି ଦାଦନ ଖଟିକରି ଜୀବନ ବିତାଉଛନ୍ତି। ଏଟଲିଷ୍ଟ +2ଟା କ୍ଲାସ୍ଟା ଏଇଠି ସେମାନଙ୍କୁ ଫ୍ରିରେ ହେଇଗଲେ ସେମାନେ ଗୋଟେ ଜୀବନ ବନେଇ ପାରନ୍ତେ। ଏଇ ଜିନିଷ ପାଇଁ ଆମେ ଏଇ 5 2 ସ୍କୁଲ ଯଦି କଲ ତମେ, ସେଠି ଗୋଟେ +2 ତମେ ଷ୍ଟ୍ରିମ୍ ଗୋଟେ ଆରମ୍ଭ କରିବାର କ୍ଷତି କ'ଣ ରହିଲା? ସେଥିପାଇଁ ବୋଲେ ଏଇଟା ଗୋଟେ ରହିଲା ଆମର।
ଚତୁର୍ଥ କଥା ହେଲା ଆମର ତହସିଲ କଥା। ଯେତେବେଳେ ତହସିଲ କଥା ଆମେ ଆସୁଛୁ, ପ୍ରୋଜେକ୍ଟ ଆରମ୍ଭରୁ ସରକାର ବିଚାର କରିକିରି ଏଇଠି ମାଛକୁଣ୍ଡ ତହସିଲ ବୋଲିକି ଦେଇଥିଲେ। ମାଛକୁଣ୍ଡ ତହସିଲଦାରଙ୍କୁ ପ୍ରୋଜେକ୍ଟର ସ୍ପେଶାଲ ଅଫିସର ଭାବରେ ନିଯୁକ୍ତି ଦେଇଥିଲେ। କିନ୍ତୁ ତହସିଲଦାର ଯେତେ ବି ଆସୁଛନ୍ତି, ମୁଁ ଜାଣିବାରେ 25 ବର୍ଷ ଭିତରେ ସେମାନେ ପ୍ରୋଜେକ୍ଟ ସହିତ ଆଦୌ କୋଅର୍ଡିନେସନ ରଖୁନାହାନ୍ତି, କୌଣସି ଡେଭଲପମେଣ୍ଟ କିଛି କରୁନାହାନ୍ତି। ଯାହାଦ୍ୱାରା କ'ଣ ହେଇଛି, ଆମେ ରହିଛୁ ପ୍ରୋଜେକ୍ଟରେ, ଆମର ସବୁ ଫାଇଦା ନେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ମୁଣ୍ଡ ବିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଞ୍ଚୁଛି, କିନ୍ତୁ ଆମ ପାଇଁ କିଛି ନାହିଁ। ଏସବୁ ଜିନିଷକୁ ନେଇକି ଆମ ଏଠିର ଲୋକ ଯାଉଛନ୍ତି ଏଇଠି ଥିବା ତହସିଲକୁ ବିନା କାରଣରେ, ମାଓବାଦୀମାନଙ୍କର କୌଣସି ଦୋଷ ନଥାଉଣ ତାଙ୍କ ନାଁ ନେଇକିରି ସେମାନେ ଏଇଠି ଯେଉଁ ପଳେଇ ଗଲା ପରେ ଆମର ଏଇଠି ଲୋକ ଯାଇକି ଲମତାପୁଟରେ ଯେଉଁଭଳି ହାରାସମେଣ୍ଟ ହେଉଛନ୍ତି, ଆପଣ ଥରେ ଯାଆନ୍ତୁ ନିଜେ, କୌଣସି ଗୋଟେ ସାର୍ଟିଫିକେଟ୍ ପାଇଁ ଆପଣ କେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲମତାପୁଟରେ, ସେ କଥା ଦେଖିବେ। ସେଥିପାଇଁ ଆମକୁ ପୁରା ତହସିଲ ତ ନେଇଗଲ ନେଇଯାଅ, ବଟ୍ ଆମର ଏତେ ବଡ଼ ଇଲାକା ପାଇଁ ଗୋଟେ ଏଡିସନାଲ ତହସିଲଦାର ଦିଅନ୍ତୁ, ସେ କଥା ମଧ୍ୟ ଆମର ବିଚାରକୁ ଆଜି ଯାଏ ନିଆଯାଇନି। ସେଥିପାଇଁ ଆମେ ବାଧ୍ୟ ହେଇଛୁ ଆଜି ଯାହା ବି ହେଇଯାଉ, 50 ବର୍ଷ ଦେଇ ଭୋଟ ଦେଇ ଦେଇକିରି ଆମ ବାପାମାନେ ଭୋଟ ଦେଲେ, ଆମେମାନେ ବି ଭୋଟ ଦେଲୁ, କାଲି ସକାଳେ ଆମ ପିଲାମାନେ ଭୋଟ ଦେଇ ଦେଇକି ସେମାନେ ବୁଢ଼ା ହେଇଯାଉଛନ୍ତି, ଆମ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ସେଥିପାଇଁ ଏଥର ଆମେ ବାଧ୍ୟ ହେଇଛୁ, ଯେକୌଣସି କିମତରେ ଯେତେ ପ୍ରତିଶ୍ରୁତି ଶୁଣିଲେ ମଧ୍ୟ ଆମେ ଆଉ କୌଣସି କିମତରେ ହଲିବାର ନାହିଁ କି ଭୋଟ ଦେବାର ନାହିଁ।